ପାନୀୟ ଜଳ, ସେଚ ସୁବିଧା ଓ ଜଳ ସଂରକ୍ଷଣର ନୂଆ ଆଶା ନେଇ ଆଗେଇ ଚାଲିଛି ଗଞ୍ଜାମ ଜିଲ୍ଲାର କଂସାରୀଗଣ୍ଡ ବ୍ୟାରେଜ ପ୍ରକଳ୍ପ। 152 କୋଟି 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଋଷିକୁଲ୍ୟା ନଦୀ ଉପରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପ ସମଗ୍ର ଅଞ୍ଚଳର ଆର୍ଥିକ ବିକାଶକୁ ନୂଆ ଗତି ଦେବ। 2022 ଅକ୍ଟୋବରରୁ ଆରମ୍ଭ ହୋଇଥିବା ଏହି ବ୍ୟାରେଜ ପ୍ରକଳ୍ପର ପ୍ରାୟ 56% କାମ ଶେଷ ହୋଇଥିବା ବେଳେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଛତ୍ରପୁର ଓ ଗଞ୍ଜାମ ବ୍ଲକର ଦୁଇଟି ଏନ୍ଏସି ସମେତ 16ଟି ଗ୍ରାମର ପ୍ରାୟ 1,52,600 ଲୋକ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଏହାସହ ଛତ୍ରପୁର, ଗଞ୍ଜାମ ଓ ପୁରୁଷୋତ୍ତମପୁର ବ୍ଲକର ଚାଷ ଜମିକୁ ସେଚ ସୁବିଧା ମିଳିବ ଏବଂ ଭୂତଳ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ନିକଟରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ପ୍ରକଳ୍ପର ସମୀକ୍ଷା କରି ସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ତ୍ତ, ଅବକାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଅଛି ଇନଷ୍ଟ୍ରିମ୍ ଷ୍ଟୋରେଜର ଯେଉଁ ଥିଲା ପ୍ରକଳ୍ପ, ସେ ପ୍ରକଳ୍ପ ବି ବୁଲିକି ଦେଖିଲି। ତାର କାମର ଯାହା ଗତି ଅଛି ଏବଂ କାମର ଯେଉଁ କମ୍ପ୍ଲିସନ୍ ପର୍ଯ୍ୟନ୍ତ ଯେଉଁ କାମ ଯେଉଁ ସ୍ପିଡ଼ରେ ଯିବା କଥା, ପାଖାପାଖି ଠିକ୍ ଅଛି ଏବଂ ମୋତେ ଲାଗୁଛି ମାର୍ଚ୍ଚ ମାସ ସୁଦ୍ଧା ତାର କମ୍ପ୍ଲିସନ୍ ଏକ୍ସପେକ୍ଟ କରାହେଉଛି। ମାର୍ଚ୍ଚ ମାସ ସୁଦ୍ଧା, 2027 ମାର୍ଚ୍ଚ ସୁଦ୍ଧା ଇନଷ୍ଟ୍ରିମ୍ ଷ୍ଟୋରେଜ କମ୍ପ୍ଲିଟ୍ ହେଇପାରିବ।
ଋଷିକୁଲ୍ୟା ନଦୀର ଜଳ ସମୁଦ୍ରରେ ମିଶିଯିବା ଫଳରେ ଉପକୂଳବର୍ତ୍ତୀ ଅନେକ ଗ୍ରାମରେ ଲୁଣି ପାଣି ସମସ୍ୟା ଦେଖାଦେଉଥିଲା। ବ୍ୟାରେଜ ନିର୍ମାଣ ପରେ ନଦୀ ଜଳ ସଂରକ୍ଷଣ ହୋଇ ବିଶୁଦ୍ଧ ମଧୁର ଜଳ ଯୋଗାଣ ସମ୍ଭବ ହେବ। କୃଷିକାର୍ଯ୍ୟ ସହ ପଶୁପାଳନ, ମତ୍ସ୍ୟଚାଷ ଓ ଅନ୍ୟାନ୍ୟ କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ଏଥିସହ ସମଗ୍ର ଅଞ୍ଚଳର ସାମାଜିକ ଓ ଆର୍ଥିକ ବିକାଶରେ ଏହି ପ୍ରକଳ୍ପ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକଟ କରିଛନ୍ତି।
ଆମେ ଅଞ୍ଚଳର ଚାଷୀମାନେ ଏବଂ ଋଷିକୁଲ୍ୟା ରୈତ ମହାସଭା ତରଫରୁ ଦୀର୍ଘ 40 ବର୍ଷ ହେଲା ଆମର ଏ ଡିମାଣ୍ଡ ଦାବି ଥିଲା। ଆଉ ଏ ସରକାର ଆସିଲା ପରେ ତାକୁ କାର୍ଯ୍ୟକାରୀ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ଏହି ବହୁ ଆକାଂକ୍ଷିତ ପ୍ରକଳ୍ପର ଗୁଣବତ୍ତା ନିଶ୍ଚିତ କରିବା ପାଇଁ ବ୍ୟବହୃତ ସାମଗ୍ରୀର ନିୟମିତ ଲାବୋରେଟୋରୀ ପରୀକ୍ଷା କରାଯାଉଛି। ଦୀର୍ଘଦିନର ଦାବି ପରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଜିଲ୍ଲାପାଳ ଭି କୀର୍ତ୍ତି ଭାସନ।
ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ ଉପରେ କଂସାରୀଗଣ୍ଟାରେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚରର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଆଡ଼ଭାନ୍ସ ଷ୍ଟେଜେସରେ ଅଛି। ପାଖାପାଖି 55% କାମ ସେଇଠି ସାରି ଆସିଛି ଏବଂ ଏ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚରର ନିର୍ମାଣ ହେଲା ପରେ ଆମକୁ ସଏଲ୍ କନଜରଭେସନ୍ ଦିଗରେ ଏବଂ ଆଖାପାଖି ଅଞ୍ଚଳରେ ଥିବା ଚାଷୀମାନେ ଉପକୃତ ହେଲା ଉଦ୍ଦେଶ୍ୟରେ ସେଇଠି ଜଳସେଚନ ହେବାର ମଧ୍ୟ ସମ୍ଭାବନା ରହିଛି।
ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଗଞ୍ଜାମ ଜିଲ୍ଲାର ଲକ୍ଷାଧିକ ଲୋକ ଉପକୃତ ହେବା ସହ ସମଗ୍ର ଅଞ୍ଚଳର ଆର୍ଥିକ ବିକାଶକୁ ନୂଆ ଗତି ମିଳିବ ବୋଲି ଆଶା କରାଯାଉଛି।